ଆଜି ସରିବ ସଂସଦର ମୌସୁମୀ ଅଧିବେଶନ। ଶେଷ ଦିନରେ ସିଜିଏସ୍ଟି ସଂଶୋଧନ ବିଲ୍ 2023 ଆଗତ କରିବେ ଅର୍ଥମନ୍ତ୍ରୀ ସୀତାରମଣ। ସେପଟେ ଅନାସ୍ଥା ଆଲୋଚନା ବେଳେ ଅସୌଜନ୍ୟ ବ୍ୟବହାର ପାଇଁ ନିଲମ୍ବିତ ଅଧୀର ରଞ୍ଜନଙ୍କ ବାବଦରେ ଆଲୋଚନା ପାଇଁ ବୈଠକ ଡାକିଲେ ସୋନିଆ। ଆଜିଠୁ ହର ଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ। ଅଗଷ୍ଟ 15 ଯାଏଁ ସାରା ଦେଶରେ ଚାଲିବ କ୍ୟାମ୍ପେନ୍। ଘର, ଅଫିସ ଏବଂ କର୍ମକ୍ଷେତ୍ରରେ ସମସ୍ତଙ୍କୁ ତ୍ରିରଙ୍ଗା ଉଡ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ସ୍ୱାଧୀନତା ଦିବସରେ ଅଧିକରୁ ଅଧିକ ସାମିଲ ନେଇ ସାରା ଦେଶରେ ଅଭିଯାନ। ଭଦ୍ରକ ମୋଟେଲ ଛକସ୍ଥିତ ଏକ ଘରୋଇ ନର୍ସିଂ ହୋମ୍ରେ ଅପରେସନ ବେଳେ ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ଗତକାଲି ଟ୍ୟୁମର ଅପରେସନ ବେଳେ ମହିଳାଙ୍କର ହୋଇଥିଲା ମୃତ୍ୟୁ। ଡାକ୍ତରଙ୍କର ଅବହେଳାକୁ ଦାୟୀ କଲେ ପରିବାର। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଶୁଭଲକ୍ଷ୍ମୀ ମୃତ୍ୟୁକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ସିଡିଆର୍ ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଲା ଏମ୍ଏମ୍ଏସ୍ ପାଇଁ ବ୍ଲାକମେଲିଂର ଲିଙ୍କ। ସ୍କାନରରେ ସମ୍ପର୍କୀୟ ମାମୁଙ୍କ ସହିତ ଏକାଧିକ ପୁରୁଷ ବନ୍ଧୁ। ଏପଟେ ଡିସିପିଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ମହିଳା କମିଶନ। କଟକ ଗୋବିନ୍ଦପୁର ନିକଟରେ ବୁଲୁଛନ୍ତି 17 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳରେ ହାତୀପଲ ଦେଖି ଲୋକେ ଆତଙ୍କିତ। ହାତୀପଲ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଭାରତ ପରେ ଚନ୍ଦ୍ର ରେସ୍ରେ ରୁଷ। ଜହ୍ନର ଦକ୍ଷିଣ ମେରୁରେ ଅବତରଣ ପାଇଁ ଲୁନା 25 ଲ୍ୟାଣ୍ଡର ପଠାଇଲା ରୁଷ। 5 ଦିନରେ ଚନ୍ଦ୍ରର କକ୍ଷରେ କରିବ ପ୍ରବେଶ। 21 ତାରିଖରେ ଅବତରଣର ସମ୍ଭାବନା। ସେପଟେ 23ରେ ସଫ୍ଟ ଲ୍ୟାଣ୍ଡିଂ କରିପାରେ ଭାରତର ଚନ୍ଦ୍ରୟାନ 3। ଏବଂ ସୁପର ଫ୍ରାଇଡେରେ ଆକ୍ସନ ବନାମ ଇମୋସନ। ପରଦାରେ ସନି ଦେଓଲଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଗଦ୍ଦର 2। ଭାରତୀୟ ସିନେମାର ସବୁଠୁ ବଡ଼ ଆକ୍ସନ ଫିଲ୍ମକୁ ଟକ୍କର ଦେଉଛି ଅକ୍ଷୟ କୁମାରଙ୍କର ଓ ମାଇ ଗଡ୍ 2। ଚର୍ଚ୍ଚାରେ ଖିଲାଡ଼ି ଷ୍ଟାରଙ୍କର ମହାଦେବ ଅବତାର।